ନା ମୁଁ ତାଙ୍କୁ ଘୃଣା କରିପାରିବି, ନା ତାଙ୍କ ସାଥ ଛାଡ଼ିପାରିବି। ମୁଁ ପାରିବିନି ଏସବୁ।
ତାହେଲେ ଠିକ ଅଛି, ତାକୁ ବି ପ୍ରତିଥର ଏମିତି ପରୀକ୍ଷାର ସାମ୍ନା କରିବାକୁ ପଡ଼ିବ।
ତାହେଲେ ସେ ପରୀକ୍ଷାରେ, ସେ କଷ୍ଟରେ ତମେ ପ୍ରଥମେ ମତେ ଦେଖିବ। ଯେବେଠୁ ଚିକି ଘରକୁ ଆସିଛନ୍ତି, ତାଙ୍କ ସହିତ ଭଲରେ କଥା ହେବା ତ ଦୂରର କଥା, କିନ୍ତୁ ତମେ ତାଙ୍କୁ କଷ୍ଟ ଉପରେ କଷ୍ଟ ଦେଇ ଚାଲିଛ। ତମେ ଜାଣିଛ, ଚିକି ଚାହିଁଥିଲେ ତମର ବିଧିକୁ ମାନିବା ପାଇଁ ସେ ମନା କରିପାରିଥାନ୍ତେ, କିନ୍ତୁ ସେ ଏସବୁ କଲେନି। କାହିଁକି କହିଲ? କେବଳ ତମର ଖୁସି ପାଇଁ। ଗୋଟେ କଥା ତମେ ମନେ ରଖ ଜେଜେମା, ତମେ ଚାହ କି ନ ଚାହ ସେ କଥା ମତେ ଫରକ ପଡ଼ିବନି। କାଲି ଚିକି ମୋ ସ୍ତ୍ରୀ ଥିଲେ ଆଉ ଆଜି ବି ଅଛନ୍ତି, ଆଉ ଏ କଥା କେବେ ବି ବଦଳି ପାରିବନି। ତମେ ଜାଣିଛ, ଚିକି ସେଠି ମରଣ ସହିତ ଲଢୁଥିଲେ। ଯଦି ମୁଁ ସେଠି ଠିକ ଟାଇମରେ ନ ପହଞ୍ଚିଥାନ୍ତି, ତାହେଲେ ତାଙ୍କର କଣ ଅବସ୍ଥା ହେଇଥାନ୍ତା?
ଯାହା ବି ହେଇଥାନ୍ତା, ଭଲ ହେଇଥାନ୍ତା ରାମ, କାହିଁକି ନା ଏ ଘରର ଆଜି ଯାହା ବି ଅବସ୍ଥା ହେଇଛି, ସେ ସବୁ କେବଳ ୟାରି ପାଇଁ, ୟାରି ପାଇଁ, ୟାରି ପାଇଁ। ମୋ ସିଆ ମୋ ପାଖରେ ଥାଇକି ବି ମୁଁ ତାକୁ ଟିକେ ଖୁସି ଦେଇପାରୁନି। ଆଉ ସିଆ ଯିଏକି ତୋ ଖୁସି, ତୋ ଖୁସିକୁ ବି ମୁଁ ତତେ ଦେଇପାରୁନି।
ଜେଜେମା, ମୋ ଖୁସି ସିଆ ନୁହଁ। ମୋ ଖୁସି ସିଆ ନୁହଁ ଜେଜେମା, ମୋ ଖୁସି ହେଉଛି କେବଳ ଆଉ କେବଳ ଚିକି।
ଆଉ ମୁଁ ରାମ, ମୁଁ ତମ ପାଇଁ କ'ଣ? କ'ଣ ମୁଁ ତମ ପାଇଁ? ହଁ, ତମକୁ ଭଲ ପାଇବାଟା ମୋର ଭୁଲ ଥିଲା ନା ତମ ସାଙ୍ଗେ ସାରା ଜୀବନ ରହିବାର ସ୍ୱପ୍ନ ଦେଖିବା ମୋର ଭୁଲ ଥିଲା ନା କୁହ ତମେ? ନା ମୋ ମାମାଙ୍କର ଶେଷ ଇଚ୍ଛାକୁ ପୁରା କରିବାକୁ ଚେଷ୍ଟା କରିବା ମୋର ଭୁଲ ଥିଲା?
ଆକୁ କିଛି ବି କହନା, କାହିଁକି ନା ୟା ପାଇଁ ଆମ ଆଖିର ଲୁହର ମୂଲ୍ୟ କିଛି ବି ନାହିଁ, କିନ୍ତୁ ପଚାରୁଥିବା ପ୍ରଶ୍ନର ଉତ୍ତର ବି ୟା ପାଖରେ ନାହିଁ। ଆଉ ଇଏ ତ ଏବେ ୟା ପାଇଁ ମତେ ଘୃଣା କରୁଛି, ମତେ, ତା ଜେଜେମାକୁ ଘୃଣା କରୁଛି।
ରାମ, ଜାଣିଛ ନା, ଏତେ ସବୁ କିଛି ସତ ଜାଣିଲା ପରେ ମତେ ଲାଗିଥିଲା କି ତମେ ଚିକିକୁ ଘୃଣା କରିବ, ତାକୁ ତମ ଜୀବନରୁ ବାହାର କରିଦବ।
ପାରିବିନି, ମୁଁ ପାରିବିନି। ନା ମୁଁ ତାଙ୍କୁ ଘୃଣା କରିପାରିବି, ନା ତାଙ୍କ ସାଥ ଛାଡ଼ିପାରିବି। ମୁଁ ପାରିବିନି ଏସବୁ।
ତାହେଲେ ଠିକ ଅଛି, ତାକୁ ବି ପ୍ରତିଥର ଏମିତି ପରୀକ୍ଷାର ସାମ୍ନା କରିବାକୁ ପଡ଼ିବ।
ତାହେଲେ ସେ ପରୀକ୍ଷାରେ, ସେ କଷ୍ଟରେ ତମେ ପ୍ରଥମେ ମତେ ଦେଖିବ। ମୁଁ ରାମ ଅଗସ୍ତି, ଆଜିଠାରୁ ମୋ ସ୍ତ୍ରୀଙ୍କର ସବୁ ପରୀକ୍ଷା ଆଉ ସବୁ ବିଧି ମୁଁ ପୁରା କରିବି।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।